ନବକଳେବର।
କେମିତି ଲାଗିଲା ମୁଭି?
ବହୁତ ବଢ଼ିଆ। ଏମିତି ମୋତେ ଫିଲ୍ ହେଲା କି ମୁଁ ସତରେ ଗୋଟେ ସ୍ୱର୍ଗକୁ ପଳେଇ ଆସିଛି ବୋଲିକି।
अच्छा था और मुझे सीखने को मिला कि कैसे नवकल हुआ था।
ମୁଁ ଏଥିରେ କିଛି ଯୁଦ୍ଧ ବିଷୟରେ ଶିଖିଲି, କିଛି ହିଷ୍ଟ୍ରି ବିଷୟରେ ଶିଖିଲି।
ସବୁଠୁ ଭଲ ଆକ୍ଟିଂ କିଏ କରିଥିଲେ?
କଳାପାହାଡ଼।
ଭାଗ୍ୟ ଥିଲା ବୋଲି ଆମେ ମୁଭିକୁ ଦେଖିପାଇଲୁ।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆମ ଇନଷ୍ଟିଚ୍ୟୁଟ୍ର ଚେୟାରମ୍ୟାନ୍ ସାର୍, MD ma'am ଆଉ ଆମ ପ୍ରିନ୍ସିପାଲ୍ ସାର୍ଙ୍କୁ thank you କହିବି କି ଆମ ଯେଉଁ ଜଗନ୍ନାଥ ସଂସ୍କୃତିରେ ଏତେ ବଢ଼ିଆ ମୁଭି ହେଇଛି, ଆମର ସବୁ ଲେଜେଣ୍ଡ ଆକ୍ଟର ଏଥିରେ ଆକ୍ଟିଂ କରିଛନ୍ତି। ତାଙ୍କୁ ଫାର୍ଷ୍ଟ ଟାଇମ୍ ମାନେ ଆମ ଛୁଆମାନଙ୍କୁ ସୁଯୋଗ ମିଳିଲା କି ଆମ ଓଡ଼ିଆ ସଂସ୍କୃତି ଉପରେ ଯେଉଁ ଆମ 4 କୋଟି ଓଡ଼ିଆ ଜାତିଙ୍କର ଯେଉଁ ହୃଦୟ ପ୍ରାଣ ଆମ ଜୟ ଜଗନ୍ନାଥ ଜୀ, ଶ୍ରୀ ଜଗନ୍ନାଥ ଜୀ, ତାଙ୍କ ବିଷୟରେ ଏତେ କଥା ଶିଖିବାକୁ ମିଳିଲା, କେମିତି ତାଙ୍କ ନବକଳେବର ହେଇଥିଲା। କଳାପାହାଡ଼ ଆକ୍ଟିଂ ବହୁତ ଅସମ ଥିଲା, ଯଦିଓ ଏଇଟା ଏଗନେଷ୍ଟ ହେଇଥିଲା, କିନ୍ତୁ ସବୁ ପିଲାମାନେ ଆମ କଳାପାହାଡ଼ ଆକ୍ଟିଂକୁ ବହୁତ ଲାଇକ୍ କରିଛନ୍ତି। ତା ସହିତ ଆମ ଲେଜେଣ୍ଡ ଆକ୍ଟର ମୁନା ଭାଇଙ୍କର ଆକ୍ଟିଂ ଅସମ ଥିଲା। ଖାସ କରି ସତ୍ୟଜିତ ଭାଇଙ୍କର ସେ ଯେଉଁ ଗୀତ, ଆମ ଛୁଆମାନେ ଗୀତ ବାଜିଲା ବେଳେ ବହୁତ ଏନ୍ଜୟ କରିଥିଲେ। And lot of thanks to INOX also କି ସେମାନେ ଏମାନଙ୍କୁ ଏଠିକି ଆଣିଲେ, ଆମ ଛୁଆମାନଙ୍କ ସହିତ ମିଶେଇ ପାରିଲେ। Thanks a lot, sir.
ମୁଁ କେବେ ବି ସିନେମା ହଲ୍ ଆସିନଥିଲି। ମୋତେ ଏତେ ନର୍ଭସିଂ ଲାଗିଲା। ତାପରେ ଜଗନ୍ନାଥଙ୍କ ମୂର୍ତ୍ତି, ମାନେ ମୁଁ ଗୋଟେ ଏମିତି ସ୍ୱର୍ଗ, ଏମିତି ମୋତେ ଫିଲ୍ ହେଲା କି ମୁଁ ସତରେ ଗୋଟେ ସ୍ୱର୍ଗକୁ ପଳେଇ ଆସିଛି ବୋଲିକି। ତାପରେ ନବକଳେବର, ମୋତେ ତ ସ୍ପେଲିଂ ମୋ ପାଟିରେ ବି ଧରିନଥିଲି, ମୁଁ ତା ମିନିଂ ବି ମୁଁ ଜାଣିଦେଇଥିଲି। ତ ନବ ଅର୍ଥ ହେଉଛି ନୂତନ ଏବଂ କେଳେ ସରି କେଳେ କଳେଗର ଅର୍ଥ ହେଉଛି ଶରୀର କିମ୍ବା ରୂପ। ଏହାର ଆକ୍ଷରିକ ରୂପ ହେଉଛି ନୂତନ ଅବତାର। ତ ମୁଁ ଏତିକି ଆପଣ ସମସ୍ତଙ୍କୁ କହିବାକୁ ଚାହୁଁଛି। ଧନ୍ୟବାଦ।
मूवी अच्छा था और मुझे सीखने को मिला कि कैसे नवकल हुआ था और बहुत सारे भी मूवी बहुत ही अच्छा था, मुझे अच्छा लगा। देन मैंने सीखा कि वो सबसे अच्छे एक्टिंग कर रहे थे। तो मैं इतना कहना चाहती हूँ, धन्यवाद।
ମୁଁ ଏଥିରେ କିଛି ଯୁଦ୍ଧ ବିଷୟରେ ଶିଖିଲି, କିଛି ହିଷ୍ଟ୍ରି ବିଷୟରେ ଶିଖିଲି ଆଉ ଆମ ଟେମ୍ପଲ୍ ବିଷୟରେ, କେମିତି ଜଗନ୍ନାଥ ଓ ଯୁଦ୍ଧ ହେଲା। କଳା ପାହାଡ଼, କଳା ପାହାଡ଼। ଜଗନ୍ନାଥଙ୍କର ନବକଳେବର।
କେମିତି ଭଲ ଲାଗିଲା ଦେଖିକି?
ବହୁତ ଭଲ ଲାଗିଲା।
ସବୁଠୁ ଭଲ ଆକ୍ଟିଂ କିଏ କରିଥିଲେ?
କଳା ପାହାଡ଼।
କଳାପାହାଡ଼। କଳାପାହାଡ଼କୁ ବଡି ବନେଇବା ପାଇଁ ଚାହୁଁଛ?
Yes ma'am.
କୋଉ ମୁଭି ଦେଖିବା ପାଇଁ ଆସିଥିଲ ମାମା?
ନବକଳେବର।
କେମିତି ଲାଗିଲା ମୁଭି?
ବହୁତ ବଢ଼ିଆ।
ସବୁଠୁ ଭଲ ଆକ୍ଟିଂ କିଏ କରିଥିଲେ?
ରାମଚନ୍ଦ୍ର, ରାମଚନ୍ଦ୍ର।
କିଏ?
ରାମଚନ୍ଦ୍ର।
ଆଚ୍ଛା, ଆଜି ଜଗନ୍ନାଥଙ୍କ ସଂସ୍କୃତି ବିଷୟରେ କଣ ଶିଖିଲ?
ମାନେ ତାଙ୍କ ମହିମା ବହୁତ ଅପରମ୍ପାର ଆଉ ବହୁତ ମାନେ ବହୁତ କିଛି ଶିଖିଛି।
ଜଗନ୍ନାଥଙ୍କ ସଂସ୍କୃତିରେ ଯେମିତି କଳା ପାହାଡ଼ ଆସିକି ଜଗନ୍ନାଥଙ୍କୁ ପୋଡ଼ି ଦଉଥିଲେ, ସେଇ ଟାଇମରେ କେତେ କଷ୍ଟ ଲାଗୁଥିଲା ଜଗନ୍ନାଥଙ୍କୁ?
ହଁ।
ଜଗନ୍ନାଥଙ୍କୁ ପୋଡ଼ି ଦଉଛନ୍ତି।
ହଁ।
ଏବେ କଳା ପାହାଡ଼କୁ ଦେଖିକି ରାଗ ଲାଗିଲା ଯେତେବେଳେ?
ନା, ସେ ଆକ୍ଟିଂ ଥିଲା ତ ସେମିତି କିନ୍ତୁ।
ରାଗ ଲାଗିଲାନି?
ନା।
ବାଡ଼େଇବାକୁ ଇଚ୍ଛା ହେଲାନି?
ନା।
ଆମେ ବି କହିବୁ।
ଓକେ।
ତ ଆମକୁ ଏଇ ମୁଭିଟା ବହୁତ ଭଲ ଲାଗିଲା। ତ ଭାଗ୍ୟ ଥିଲା ବୋଲି ଆମେ ମୁଭିକୁ ଦେଖିପାଇଲୁ। ମୁଁ thank you ଦେବି ସବୁ ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ, ଏଇଟା କଲେ ବୋଲି, ଏଇ ଫିଲ୍ମ ରିଲିଜ୍ କଲେ ବୋଲି। Thank you, thank you very much, thank you.
Movie ଦେଖିକି କଣ ଶିଖିଲ?
ବହୁତ ଜିନିଷ ଶିଖିଲି, ଯେମିତିକି ଜଗନ୍ନାଥଙ୍କୁ ହୃଦୟରୁ ଭଲ ପାଇବା ଦରକାର, ଯୁଦ୍ଧ କେବେ କରିବା ଦରକାର ନାହିଁ। ଯୁଦ୍ଧ କଲେ ଆମ ପ୍ରତି ଅନ୍ୟାୟ ହେଉଛି, ଆମ ଦେଶ ପ୍ରତି ଅନ୍ୟାୟ ହେଉଛି, ତ କେବେ ଯୁଦ୍ଧ କରିବା ଦରକାର ନାହିଁ।
ସବୁଠୁ ଭଲ ଆକ୍ଟିଂ କିଏ କରିଥିଲେ?
ନବକଳେବର।
ନବକଳେବର ମୁଭିରେ ସବୁଠୁ ଭଲ ଆକ୍ଟିଂ କିଏ କରିଥିଲେ?
ତା ନାଁଟା ମୁଁ ଜାଣିନି।
ମାନେ କୋଉ ଆକ୍ଟର ମାନେ?
ଜ୍ୟୋତି ସାର୍ କରିଥିଲେ, ସେ ଯୋଉ ବାହୁବଲି ତାଙ୍କ ବି କରିଥିଲେ, ତାଙ୍କ କଳା ପାହାଡ଼।
ପାହାଡ଼ ତମ ପଛପଟେ ଅଛନ୍ତି, ତାଙ୍କୁ ରାଗ ଲାଗିଥିଲା ନା ଭଲ ଲାଗିଥିଲା?
ଯେତେବେଳେ
ନାଇଁ, ଜଗନ୍ନାଥଙ୍କୁ ପୋଡ଼ିଲା ବେଳେ ତ ରାଗ ଲାଗିଥିଲା, ଲେକିନ ଯେତେବେଳେ ଫର୍ଷ୍ଟ ଫର୍ଷ୍ଟ ସିଏ ଯାଇକି ମାନେ କ'ଣ ମିଶିଗଲେ, ତ ସେତେବେଳେ ବି ଟିକେ ରାଗ ଲାଗିଥିଲା, କାହିଁକି ନା ଆମ ହିନ୍ଦୁ ଧର୍ମ ଯାଇକି ମୁସଲିମମାନଙ୍କ ସହିତ ମିଶିବାଟା ଠିକ୍ ନୁହଁ। ଆଉ ସେତେବେଳେ ହିଁ ମୋତେ ରାଗ ଲାଗିଥିଲା। ଆଉ ଯେତେବେଳେ ଜଗନ୍ନାଥଙ୍କୁ ପୋଡ଼ିଦେଲେ, ସେଇଟା ବି ମୋତେ ବହୁତ ରାଗ ଲାଗିଥିଲା।
ସାମ୍ନାରେ ଦେଖିକି ମାନେ ଗାଳି କରିବାକୁ ଇଚ୍ଛା ହେଲା, କଣ ପାଇଁ ଆମ ଠାକୁରଙ୍କୁ ନେଇକି ପୋଡ଼ିଦେଲେ?
ସିଏ କେବଳ ଆକ୍ଟିଂ କରିଛନ୍ତି, ଇଏ କଳା ପାହାଡ଼ ନୁହନ୍ତି, କଳା ପାହାଡ଼ର ଗୋଟେ ଚରିତ୍ର କରିଛନ୍ତି।
ଆଜ୍ଞା।
ଇଏ ଯଦି ସତରେ କଳା ପାହାଡ଼ ହେଇଥାନ୍ତା, ରାଗିକି କଣ କରିଥାନ୍ତା?
ତାଙ୍କୁ ବାଡ଼ିଥାନ୍ତୁ ସମସ୍ତେ ମିଶିକି, ସମସ୍ତେ ଆମ କ୍ଲାସ୍ ଛୁଆ ମିଶି ବାଡ଼ିଥାନ୍ତୁ ତାଙ୍କୁ।
ଏବେ ଚାନ୍ସ ଅଛି?
ନା, ଏବେ ନାହିଁ।
ନେକ୍ସଟ ମୁଭିରେ କିଏ କରିବ ଆକ୍ଟିଂ?